ସତରେ ମୁଁ ହେଉଛି ସେ ବାଘାଙ୍କର ପୁତ୍ର, ମୋ ନାଁ ହେଉଛି ପ୍ରମୋଦ। ବାପ ଯେମିତି ତା ପୁଅ ବି ମଧ୍ୟ ଠିକ୍ ସେମିତି। ଆରେ ହେଲେ ଏ ଦୁନିଆରେ କିଏ ନୁହେଁ କାହାରି। ସେ ମୁଁ ଜନ୍ମ କଲେ ବାପା ହେଇକି ମୋତେ ଏଯାଏଁ କୌଣସି ପୋଷାକଟେ କିଣି ଦେଇନାହାନ୍ତି। ସତ କହୁଛି, ଏଯାଏଁ ମୋର କୌଣସି ପୋଷାକ ମଧ୍ୟ ମୋ କଥା ବି ମାନୁନାହାନ୍ତି। ହେଲେ ମୁଁ କାହାକୁ କହିବି ମୋ ମନ କଥା? ବାପାକୁ କହିଲି ତ ବାପା ମୋ କଥା ବୁଝୁନାହାନ୍ତି। ଏ କଥା ମୁଁ ନିଶ୍ଚୟ ମୋ ବୋଉକୁ କହିବି, ଆଉ ତାକୁ ଯେମିତି ହେଲେ ବି ଆଜି ମୁଁ କହିବି ମୋ ପାଇଁ ଗୋଟିଏ ପୋଷାକ କିଣିଦେ ବୋଲି। ନହେଲେ ମୁଁ ଏଠି ଅନଶନ କରିଦେବି, ସତ କହୁଛି। ତାହେଲେ ଡାକେ ମୋ ବୋଉକୁ। ଆଲୋ ଏ ବୋଉ, ବୋଉ, ତୁ କୋଉଠି ଅଛୁ ଲୋ? ଆଲୋ ଏ ବୋଉ, ଆଲୋ ଏ ବୋଉ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଧନରେ, ତୁମର ସଦା ସର୍ବଦା ମଙ୍ଗଳ ହେଉରି ଧନ। ଆରେ ବାପ ପ୍ରମୋଦ, ତୁ ଭଲରେ ଶିକ୍ଷା କ୍ଷେତ୍ରରୁ ଫେରିଛୁ ନା?
ହଁ ବୋଉ। ଆରେ ହଁ ଲୋ ବୋଉ, ମୁଁ ଭଲରେ ଭଲରେ ଶିକ୍ଷା କ୍ଷେତ୍ରରେ ପହଞ୍ଚି ଯାଇଛି।
ହଁ ରେ ଧନ।
ହେଲେ ବୋଉ, ତୁ ତ ଜାଣିଛୁ ନା, ମୁଁ ବାବାଙ୍କୁ କହି କହି ପୁରା ଥକି ଯାଇଛି, ମୋ ପାଇଁ ଗୋଟିଏ ପୋଷାକ କିଣିଦିଅ ବୋଲି।
ହଁ। ହଁ ରେ ଧନ। ମାନେ?
ହେଲେ ବାବା କ'ଣ ମୋ କଥା ଶୁଣୁଛନ୍ତି?
ହଁ।
ତୁ କହ ବୋଉ, ତତେ କ'ଣ ତୋ ଏ ପୁଅର ପୋଷାକ ତୋତେ ଭଲ ଲାଗୁଛି?
ନା ନା, ଆରେ ଧନ, ତୋ କଥା ତ ଛାଡ଼, ମତେ ତୋ ବାପା ନା ଆଜିଠାରୁ ମାନେ ଏତେ ଦିନ ଠାରୁ ଗୋଟିଏ ଗହଣା କି ଗୋଟିଏ ଭଲ ଶାଢ଼ୀ ମଧ୍ୟ ଦେଇ ନାହାନ୍ତି।
ହଁ ବୋଉ।
ହେଲେ ସବୁବେଳେ ତୋ ବାପା ତ ମଦ ମଦରେ ହିଁ ବୁଡ଼ିକି ରହିଗଲେ। ଏ ଧନ, ଆଜି ତୋ ବାପା ଆସନ୍ତୁ, ଏ କଥା ଆମେ ଦୁଇ ଜଣ ନିଶ୍ଚୟ କହିବା।
ହଁ ବୋଉ। ଠିକ ଅଛି ବୋଉ, ତୁ ଯାହା କହିଛୁ ସବୁ ସତ କହୁଛି। ବାବାଙ୍କ ସାଥିରେ ତୁ ବି କଥା ହେବୁନି ନା ମୁଁ ବି କଥା ହେବିନି।
ହଁ ରେ ଧନ, ତୋ ବାପା ଯଦି ଏ କଥା ନ ଶୁଣିବେ, ତାଙ୍କର ଦିନକୁ ମୋର ଦିନେ।
ତୁ ଠିକ କହିଛୁ ବୋଉ, ସତରେ ସେ ଗୋଟେ ବାପ ନାଁରେ ବାପ ନୁହନ୍ତି, ସେ ଗୋଟେ ବାପ ନାଁରେ ପାପ।
ହଁ। ଆରେ ମୁଁ ତାଙ୍କୁ ବାହା ହେଇ ଯେତେ କଷ୍ଟ ଭୋଗୁଛି ଜାଣିଛୁ ନା? ମୁଁ ଭାବିଥିଲି ଭଲ ଘର ଭଲ ଭର ମିଳିବ, ହେଲେ ମୁଁ ଏଠି କଟି କଟି ମରିଗଲେ ବି ତାଙ୍କର ଚିନ୍ତା ନାହିଁ। ଏ ଧନ, ତୁ ମନ ଉଣା କରନି ରେ ବାପା।
ଏ ବୋଉ, ବୋଉ
ତୋ ବାପା ଆସିছে, ନିଶ୍ଚୟ ତୋ ମନ କଥା ମୁଁ ତାଙ୍କ କାନରେ କହିଦେବି।
ଠିକ ଅଛି ବୋଉ, ମୁଁ ଜାଣିଥିଲି ତୁ ହିଁ ମୋତେ କିଛି ସାହାଯ୍ୟ କରିବୁ ବୋଲି। ଆଉ ମୁଁ ଜାଣିଛି ତୁ ନିଜ ପଛେ ଭୋକରେ ଶୋଇଯାଉ, ହେଲେ ମତେ କିଛି ଖଣ୍ଡେଇକି ମଧ୍ୟ ଶୋଇବୁ।
ହଁ। ହଁ ରେ ଧନ।
ଏ ବୋଉ, ସେଥିପାଇଁ କହୁଛି ତୋ ଗର୍ଭରୁ ଜନ୍ମ ନେଇ ଆଜି ମୁଁ ସତରେ ଧନ୍ୟ ମନେ କରୁଛି।
ହଁ। ଏ ଧନ, ତୁ ତ ମୋର ବିଶି କେଶନ, ତୋତେ ନା ଦଣ୍ଡେ ନ ଦେଖିଲେ ମୋର ମନ କାନ୍ଦି ଉଠେ ରେ ବାପ।
ଏ ବୋଉ,
ହଁ।
ଜନ୍ମ ଦେ ଆଛୁଲ ସହି କେତେ କଷଣା,
ହଁ ରେ ଧନ।
ତୋ କାନିରେ ବନ୍ଧା ସତେ ମୋର ଏହି ଜୀବନ। ତୁ ଶୁଣୁଛୁ ନା ବୋଉ?
ହଁ ରେ ଧନ।
ଜନ୍ମ ଦେଇ ଆଛୁଲ ସହି କେତେ କଷଣା, ତୋ କାନିରେ ବନ୍ଧା ସତେ ମୋର ଏଇ ଜୀବନ। ଦୁନିଆରେ କେହି ନୁହେଁ ତୋଠୁ ମହାନ। ଜନନୀ ତୁ, ଜନନୀ ତୁ, ଜନନୀ ତୁ ଅତି ମୋହରା।
ବାପ।
ହଁ ଲୋ ବୋଉ।
ସତରେ ତୋ ପାଇଁ ବି ମୋର ମନ ଅସ୍ଥିର ହୁଏ, ଜାଣିଛୁ ନା?
ସତ କି ଲୋ ବୋଉ?
ହଁ, ମନ କଥା କେବେ ମୁଁ ତୁମର ଜାଣେ କି ହୁଏ ଅଜଣା, ହୋ ଧନ, ଜାଣେ କି ହୁଏ ଅଜଣା। ନ ରଖିଲେ ତୁମ କଥା ମୁଁ ତ ନୁହେଁ ଅଜଣା, ହୋ ସୁନା, ମୁଁ ତ ନୁହେଁ ଅଜଣା। ନ ରଖିଲେ କଥା ତୋର କହିବୁ ଯେ କାହାକୁ, ଫେରିଯିବୁ ଧୀରେ ଧୀରେ ଭାଙ୍ଗି ତୋର ମନକୁ। ମନା କରିବିନି ଆରେ ମୋ ସୁନା ଧନ, ମୋ ଧନ ସୁନା ଧନ, ମୋ ଧନ ସୁନା ଧନ, ମୁଁ ପରା ତୋ ମାରେ ଜଣ, ମୁଁ ପରା ତୋ ମାରେ ଜଣ। ଧନରୀ।
ହଁ ବୋଉ।
ପ୍ରମୋଦ।
ବୋଉ।
ସତରେ ବାପ, ତୋ ମନକୁ ଅସ୍ଥିର କରନିରେ ଧନ। ତୋ ବାପା ଆସୁଥିବେ, ଆସିଲେ ଆମେ ଦୁଇ ଜଣ ଏ କଥା ତାଙ୍କୁ ନିଶ୍ଚୟ କହିବା।
ଠିକ ଅଛି ବୋଉ, ଆଉ ଏ କଥା କଥା ମନେ ରଖିଥା, ବାବା ଯେମିତି ଆସିବେ ନା ତାଙ୍କ ସାଥିରେ ଆମେ କଥା ହେବନି ବୋଉ।
ହଁ ହଁ, ତୁ ଠିକ କହୁଛୁ।
ଆଲୋ ଏ ଝଞ୍ଜା, ଆଲୋ ଏ ଝଞ୍ଜା, ଆଲୋ ଏ ଝଞ୍ଜା।
ଝଞ୍ଜା, ତମକୁ ଏବେ ମୋ କଥା ମନେ ପଡ଼ିଛି?
ନାଇଁ ଲୋ ଝଞ୍ଜା, ନାଇଁ।
ତାମାନେ ତମେ ତ ସବୁଦିନ ମଦ ମଦରେ ବୁଡ଼ିକି ରହିଗଲ। ତମକୁ ଆମ କଥା ଚିନ୍ତା ଅଛି ନା ମନେ ପଡୁଛି?
ଏ ବାପା ପ୍ରମୋଦ, ଆରେ ତୁ ବି ମନ ଦୁଃଖ କରିଛୁ। ଏ ବାପା ପ୍ରମୋଦ, ଆରେ କଣ ହେଇଛି? ତୁମେ ମାନେ ଏମିତି ଚୁପ୍ ହେଇ ବସିଛ? ଆରେ ମତେ କହ, ମତେ କହିଲେ ସିନା ମୁଁ ଜାଣିବି। ମାନୁଛି ଝଞ୍ଜା, ମାନୁଛି, ମୁଁ ବାହା ହେଲା ଦିନଠୁ ତୁମକୁ ଭଲ ଶାଢ଼ୀଟିଏ ଦେଇପାରିନି।
ହଁ।
ଭଲ
ଆରେ ଭଲ ଶାଢ଼ୀ ତ କଣ, ଭଲରେ ଖାଇବା ବି ମିଳୁନି ତମର ଏଇ ଘରେ।
ଆଲୋ ଝଞ୍ଜା, ନା।
ଆରେ ମୁଁ ଯଦି ଆଉ କାହାକୁ ବାହା ହେଇଥାନ୍ତି ଜାଣିଛ, ଏମିତି ଚାକରାଣୀ ପରି ନୁହେଁ।
ନାଇଁ ଲୋ ଝଞ୍ଜା, ନାଇଁ। ମାନୁଛି ମୁଁ ଗୋଟିଏ ଅପଦାର୍ଥ ମଣିଷ, କୁଲାଙ୍ଗାର। ନାଇଁ ଲୋ ଝଞ୍ଜା, ନାଇଁ।
ମାନେ?
ମୁଁ ନିଜ ସ୍ୱାର୍ଥ ପାଇଁ କିଛି କରୁଛି। ଯାହା କିଛି ମୁଁ ରୋଜଗାର କରୁଛି, ସେଇ ପଇସାକୁ ମୁଁ ମଦ ପିଇ ଉଡ଼େଇ ଦଉଛି ଲୋ। ମାନୁଛି, ହେଲେ ମୁଁ କଣ କରିପାରିବି ଲୋ ଝଞ୍ଜା?
ଆରେ ମତେ ଏ କଥା କହିବାରୁ ତମର ସେ ପୁଅଟା ଦେଖୁନ, ତାର ମୁହଁ କେମିତି କଲା କାଠ ପରି ଶୁଖି ଯାଇଛି। ତାକୁ ତମେ ତରୁଟିଏ ପଚାରି ନିହ।
ହଁ ଲୋ ଝଞ୍ଜା, ମୁଁ ତୁମମାନଙ୍କର ଦୁଃଖ ଜାଣିପାରୁଛି। ହଁ ରେ ପୁଅ, ତତେ ମୁଁ ଜନ୍ମ ହେଲା ଦିନଠୁ ଭଲ ସାର୍ଟଟେ କିଣି ଦେଇପାରିନି କି ଭଲ ପ୍ୟାଣ୍ଟଟେ କିଣି ଦେଇପାରିନି। ମାନୁଛି ଲୋ ପୁଅ, ମାନୁଛି। ଏଇ ଦୁନିଆ ଆଖିରେ ମୁଁ ସିନା ବଦନାମର ମୁକୁଟ ପିନ୍ଧିଛି, ହେଲେ ମୁଁ ଏତେ ସ୍ୱାର୍ଥପର ନୁହଁ, ଏତେ ସ୍ୱାର୍ଥପର ନୁହଁ ଲୋ ଚନ୍ଦା, ନୁହଁ। ହେଲେ ମୁଁ କଣ କରିପାରିବି? ଯୋଉ ପଇସାଟା ମୁଁ ଇନକମ୍ କରୁଛି, ସେ ସବୁକୁ ମଦ ମାଂସରେ ମୁଁ ଉଡ଼େଇ ଦଉଛି। ମତେ କିଛି ଉପାୟ ଦିଅ, ଉପାୟ ଦିଅ ଚନ୍ଦା।
ଉପାୟ ଅଛି ବାବା। ଆପଣଙ୍କ ଯୋଉ ଭଉଣୀ ଅଛି ନା, ତାକୁ ବାହା ଦେଇଛ ରାଜା ଯଜ୍ଞଦତ୍ତ ସହିତ। ସେଠୁ ଯାଇ କିଛି କାମ ମାଗିଲେ ଆପଣ ଟିକେ ଆରାମରେ ରହିପାରିବେ।
ହଁ ହଁ, ସତରେ ପ୍ରମୋଦ ଠିକ କଥା କହୁଛି।
ତମ ଶୋଇପଡ଼। ହଁ ବାବା, ମୁଁ ସତ କହୁଛି।
ହଁ ଲୋ ପୁଅ, ତୁ ଠିକ କହିଛୁ। ତାହେଲେ ମୁଁ ଆସୁଛି ସେଇ ମାହିଷ୍ମତୀ ପାଖରେ।
ହଁ ହଁ, ଯେତେ ଯାହେଲେ ବି ରାଜା ଆପଣଙ୍କର ଭେଣେଇ ଆଉ ମହାରାଣୀ ହେଉଛନ୍ତି ଆପଣଙ୍କ ଭଉଣୀ, ନିଶ୍ଚୟ ତୁମ କଥା ରାଜାରାଣୀ ରଖିବେ। ତାହେଲେ ଯାଉନା।
ଆସୁଛି ଲୋ ଛନ୍ଦା, ଆସୁଛି ମୁଁ। ଆରେ କେଇଟା ଦିନ ପରେ ମୋ ଫେଣେଇ ରାଜାଙ୍କ ପାଖରେ ଯାଇ ମୁଁ ଗୁହାରି କରିବି। ଆରେ ଏମିତି ଗୋଟେ ଗୁହାରି କରିବି, ସିଏ ଭାବିବ ଏ ବାଘେଶ୍ୱର ପାଖାଟା ଗୋଟିଏ ସ୍ୱଚ୍ଛ ନିର୍ମଳ ପାଣି ଭଳି, କିନ୍ତୁ ମୁଁ ଶଳାଟା ବିଶ୍ୱାସର ପ୍ରତି ବଦଳରେ ବିଶ୍ୱାସଘାତ କରିବି। ଆବେ ମୋ ବିଶ୍ୱାସରେ ଏଇ ଦୁନିଆରେ ଯେତେ ସବୁ ଲୋଭନୀୟ ପଦାର୍ଥ ଅଛି, ଏ ଶଳା ହାରାମଜାଦା ଆଗରେ ଆଶା ଅଛି। ଆସୁଛି, ଆସୁଛି ରେ ପୁଅ। ଆଜିଠୁ ତୁମର ଦୁଃଖ ଚାଲିଗଲା ବୋଲି ଜାଣ।
ହଁ, ଶୀଘ୍ର ଯାଅ।
ଏ ବାଘାଟା ତୋ ପାଇଁ ଭଲ ସାର୍ଟ ନେଇ ଆସିବ। ଆସୁଛି।
ହଁ ହଁ। ଆରେ ଏ ଧନ, ସତରେ ଏତେ ଦିନ ପରେ ତୋ ବାପାଙ୍କୁ ଗୋଟିଏ ବୁଦ୍ଧି ପଶିଲା।
ହଁ ବୋଉ।
ଏ ଧନ, ତାହେଲେ ଯିବା, ତୋ ପାଇଁ ମୁଁ କିଛି ଖାଇବାର ବନ୍ଦୋବସ୍ତ କରିଦିଏ ରେ ଧନ।
ବୋଉ, ତୁ ସତ କହୁଛୁ?
ହଁ ହଁ।
ଆରେ ବୋଉ, ସତରେ ମତେ ବି ବହୁତ ଜୋରରେ ଭୋକ ଲାଗୁଛି।
ହଁ ରେ ଧନ।
କିଛି ଖଣ୍ଡେ ଅଛି ବେଲେ ଚାଲ ମତେ ଟିକେ ଦେବୁ ଲୋ।
ହଁ ରେ ଧନ, ତାହେଲେ ଘର ଭିତରକୁ ଚାରେ ବାପ।
ଠିକ ଅଛି ବୋଉ, ଯିବା ତାହେଲେ।
ତାହେଲେ ଯିବାରେ ଧନ।